ଏବେ କ'ଣ କରିବେ ଟ୍ରମ୍ପ? ଯୁଦ୍ଧକୁ ନେଇ ରାଷ୍ଟ୍ରପତିଙ୍କର 60 ଦିନିଆ ସ୍ବତନ୍ତ୍ର କ୍ଷମତା ରହିଛି। ଆଉ ଏହାଠାରୁ ଅଧିକ ଦିନ ଯୁଦ୍ଧ ହେଲେ ଆମେରିକା ସଂସଦର ମଞ୍ଜୁରୀ ଆବଶ୍ୟକ। ମଞ୍ଜୁରୀ ନ ମିଳିଲେ ସେନାକୁ ଫେରାଇ ଆଣିବାକୁ ପଡ଼ିବ। ଆଉ ଫେବୃଆରୀ 28ରେ ଇରାନ ବିରୋଧରେ ଯୁଦ୍ଧ ଆରମ୍ଭ କରିଥିଲା ଆମେରିକା। ଆଜି 60 ଦିନିଆ ଅବଧି ଶେଷ ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ସ୍ୱର ବଦଳାଇଛନ୍ତି ଆମେରିକା ରାଷ୍ଟ୍ରପତି। କହିଛନ୍ତି ଯେ ଏହା ଯୁଦ୍ଧ ନୁହେଁ, ଇରାନ ବିରୋଧରେ ସ୍ୱତନ୍ତ୍ର ମିଲିଟାରୀ ଅପରେସନ ଥିଲା। ତେବେ ଇରାନର ସୈନ୍ୟ କ୍ଷମତା ହ୍ରାସ କରିବା ମୁଖ୍ୟ ଲକ୍ଷ୍ୟ ଥିଲା। ତେବେ ଗତ କିଛି ମାସ ମଧ୍ୟରେ ଇରାନରେ ହଜାର ହଜାର ଲୋକଙ୍କୁ ହତ୍ୟା କରାଯାଇଛି। ଆଉ ଯୁଦ୍ଧ ବିରତି ଘୋଷଣା ହୋଇଥିଲେ ମଧ୍ୟ ହରମୁଜରେ ଆର୍ଥିକ ବ୍ଲକେଡ୍ ଜାରି ରହିବ। ତେବେ ବର୍ତ୍ତମାନ ଏ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇକି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅଡୁଆରେ ପଡ଼ିଲେଣି। ଏନେଇକି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ବି ବଦଳିବା ଆରମ୍ଭ ହୋଇଗଲାଣି। କାହିଁକି ନା ଆଜି ଡୋନାଲ୍ଡ ଟ୍ରମ୍ପଙ୍କର ଡେଡଲାଇନ୍ ସରୁଛି। ଆଉ ଡେଡଲାଇନ୍ ସରିଲା ବେଳକୁ ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର ବଦଳିଲାଣି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଇଏ ଇରାନ ସହିତ ତ ଯୁଦ୍ଧ ହିଁ ନଥିଲା, ଇରାନ ସହିତ ଗୋଟେ ସ୍ୱତନ୍ତ୍ର ମିଲିଟାରୀ ଅପରେସନ ଥିଲା ବୋଲି ବର୍ତ୍ତମାନ କହୁଛନ୍ତି। ତେବେ ସଂସଦରେ ଯୁଦ୍ଧକୁ ଆଗକୁ ବଢ଼ିବାକୁ ହେଲେ ସଂସଦର ଆପ୍ରୁଭାଲ ଦରକାର, ସଂସଦର ନିୟମ ମାନିବାକୁ ଦରକାର, ସଂସଦରୁ ମଞ୍ଜୁରୀ ଆଣିବା ଦରକାର। ଆଉ ଯଦି ସଂସଦରୁ ମଞ୍ଜୁରୀ ନ ଆଣୁଛନ୍ତି, ତେବେ ଏ ଯୁଦ୍ଧକୁ କିମ୍ବା ଇରାନରୁ ମଧ୍ୟପ୍ରାଚ୍ୟରୁ ସେନାକୁ ଫେରାଇ ଆଣିବାକୁ ପଡ଼ିବ, ଯାହାକୁ ନେଇ ଆଜି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ତାଙ୍କ ସ୍ୱର ବଦଳାଇଛନ୍ତି, ଭିନ୍ନ କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଡୁଆରେ ପଡ଼ିଲେଣି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାହିଁକି ନା ତାଙ୍କର ଡେଡଲାଇନ୍ ସରି ଆସୁଛି। ଭାବୁଥିବେ ଯେ ଆମେରିକା ପୁଣି ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ଡେଡଲାଇନ୍? ଆମେରିକାର ଅଛି ୱାର ପାୱାର ରେଜୁଲେସନ, ଯାହାକି 1973 ମସିହାର ଗୋଟେ ୱାର ପାୱାର ରେଜୁଲେସନ ଅଛି, ଯାହା ଅନ୍ତର୍ଗତ କୌଣସି ବି ରାଷ୍ଟ୍ରର, ସରି, ଆମେରିକା ରାଷ୍ଟ୍ରର ଯେତେବେଳେ ରାଷ୍ଟ୍ରପତି କୌଣସି ଦେଶ ସହିତ ମିଲିଟାରୀ ଅପରେସନ ବା ମିଲିଟାରୀ ଆକ୍ସନ ଆରମ୍ଭ କରିବେ, ତାର 2 ଦିନ ଭିତରେ କଂଗ୍ରେସକୁ ଫର୍ମାଲି ଜଣାଇବେ। ଆଉ ତାର 60 ଦିନ ଭିତରେ କିନ୍ତୁ କଂଗ୍ରେସର, ଅର୍ଥାତ୍ ତାଙ୍କର ଯୋଉ ଆମେରିକା ସଂସଦର ବିଧିବଦ୍ଧ ଭାବରେ ଆପ୍ରୁଭାଲ ଆଣିବାର ଅଛି ଯେ ଆମେରିକା ବର୍ତ୍ତମାନ ଗୋଟେ ଦେଶ ସହିତ ଯୁଦ୍ଧରେ ଅଛି ବୋଲି। ତେଣୁ ୱାର ଡିକ୍ଲେୟାର କରିବାର ଅଛି। ଆଉ ଯଦି କଂଗ୍ରେସର ଆପ୍ରୁଭାଲ ନ ନେଉଛନ୍ତି, ତେବେ ସଙ୍ଗେ ସଙ୍ଗେ ସେନାକୁ ପ୍ରତ୍ୟାହୃତ କରିବାର ଅଛି, ସେନାକୁ ଫେରେଇ ଆଣିବାର ଅଛି। ନଚେତ୍ କଂଗ୍ରେସର ଆପ୍ରୁଭାଲ, ଅର୍ଥାତ୍ କଂଗ୍ରେସରେ ପ୍ରସ୍ତାବ ପାରିତ ହେବ, ବିଧିବଦ୍ଧ ଭାବରେ ଆମେରିକା ସଂସଦରେ ପାରିତ ହେବ ଯେ ବର୍ତ୍ତମାନ ଆମେରିକା ଏଇ ଦେଶ ସହିତ ଯୁଦ୍ଧରେ ଅଛି ବୋଲି। ତ ବର୍ତ୍ତମାନ ସେଇ ଡେଡଲାଇନ୍, 60 ଦିନର ଡେଡଲାଇନ୍ ଆଜି ଆମେରିକାର ସରିବାକୁ ଯାଉଛି। ସେଥିପାଇଁ ଅଡୁଆରେ ଡୋନାଲ୍ଡ ଟ୍ରମ୍ପ ପଡ଼ିଗଲେଣି, ତାଙ୍କର ପ୍ରଶାସନ ପଡ଼ିଗଲାଣି। କାହିଁକି ନା ବର୍ତ୍ତମାନ ଯଦି ଏ ଡେଡଲାଇନ୍ ଅନ୍ତର୍ଗତ ଆଇଦର ୟାକୁ ମାନିବେ, ଆଉ ନ ମାନିବାର କୌଣସି ବାଟ ଏଥିପାଇଁ ବି ନାହିଁ, କାହିଁକି ନା ଆମେରିକାର ଇଏ ସମ୍ବିଧାନରେ ଅଛି। ତେଣୁ ବର୍ତ୍ତମାନ ଏ ଜିନିଷ ଗୁରୁତ୍ୱ ରଖୁଛି ଯେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପରବର୍ତ୍ତୀ ସମୟରେ କେଉଁ ପଦକ୍ଷେପ ନେଉଛନ୍ତି। ତାରି ଭିତରେ କିନ୍ତୁ ଗଳା ବାଟ ଖୋଜିବାକୁ ଚେଷ୍ଟା କରୁଛନ୍ତି ତାଙ୍କର ପ୍ରଶାସନ। ଇଏ ହେଉଛନ୍ତି ତାଙ୍କର ପ୍ରତିରକ୍ଷା ସଚିବ, ସେମାନେ କହୁଛନ୍ତି, ଆମେ ମନ୍ତ୍ରୀ ଭାବରେ ତାଙ୍କୁ ଭାବିପାରିବା। ଇଏ ହେଉଛନ୍ତି ପେଟ୍ ହେଗସେଥ୍, ଯିଏକି ଡିପାର୍ଟମେଣ୍ଟ ଅଫ ୱାରରେ ଅଛନ୍ତି। ୟାଙ୍କର କହିବା କଥା ଯେ ଯେହେତୁ ଆମେ କ'ଣ କରିଛୁ ନା ଏପ୍ରିଲ 8 ତାରିଖରୁ ଆମେ ସିଜ୍ ଫାୟାର ଘୋଷଣା କରିଛୁ, ଖାସ୍ ସେଥିପାଇଁ ଏବେ ଆମର 60 ଦିନର ଡେଡଲାଇନ୍ ପୁରି ନାହିଁ। ତ ୟାକୁ ବି ନେଇକି ବି ଅନେକ ତର୍କ ଆସିଲାଣି। ତ ଡେଡଲାଇନ୍ ହଉ କି ଯାହା ହଉ, 60 ଦିନ ହେଇସାରିଲାଣି, ତେଣୁ ବିଧିବଦ୍ଧ ଭାବରେ ଆପ୍ରୁଭାଲ ନିଅ, ତାପରେ ଯାଇକି ଯୁଦ୍ଧ କର ବା ଆମର ସେନା କୌଣସି ଜାଗାରେ ମୁତୟନ ହେବେ। କାହିଁକି ନା ଯେତେବେଳେ ଯୁଦ୍ଧରେ ସେନାକୁ ମୁତୟନ କରାଯାଏ, ପ୍ରାଣହାନି ହୁଏ, ଜୀବନହାନି ହୁଏ, ଆମେରିକାର ଅର୍ଥନୈତିକ ପ୍ରଭାବ ବି ପଡ଼େ, ବହୁତ ଟଙ୍କା ନଷ୍ଟ ହୁଏ। ସେଥିପାଇଁ ପ୍ରପର ଗୋଟେ କଂଗ୍ରେସର ଅନୁମତି ଦରକାର। ତେଣୁ ଆଇଦର ସେ ଅନୁମତି ନିଅ, ଯୁଦ୍ଧ ବିଧିବଦ୍ଧ ଭାବରେ ଘୋଷଣା କର, ତାପରେ ଯାଇକି ଯାହା ହବ। ତେଣୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଅଡୁଆରେ ପଡ଼ିଗଲେଣି। ଆଉ ଡୋନାଲ୍ଡ ଟ୍ରମ୍ପ ତ କହିବା ବି ଏଭଳିଆ ଆରମ୍ଭ କଲାଣି, ସେ ତ ସବୁବେଳେ ମିଛ କୁହନ୍ତି, ତେଣୁ କହିବା ଆରମ୍ଭ କରିଦେଲେଣି ଯେ ବର୍ତ୍ତମାନ ଆମେ ଆମେରିକା ଉପରେ ନା କୌଣସି ଆକ୍ରମଣ କରୁଛୁ, ନା କାଇନେଟିକ୍ ବମ୍ବିଂ କରୁଛୁ, ତ ତୁମେ କରୁଛ କ'ଣ? ଅର୍ଥାତ୍ ପ୍ରଶ୍ନ ହେଉଛି, ଏତେ ଦିନ ହେଲାଣି କରୁଛ କ'ଣ, ସେନା କାହିଁକି ଫେରି ପାରୁନାହିଁ? ତେଣୁ ବର୍ତ୍ତମାନ ସମୟରେ ସେଇ ଅଡୁଆ ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ଫସିଯାଇଛନ୍ତି। ମେ 1ର ଡେଡଲାଇନ୍ ଆଜି ରାତିରେ, ଅର୍ଥାତ୍ ଆମେରିକା ସମୟସୀମା ହିସାବରେ ଆଜି ରାତିରେ ସରୁଛି। ତାରି ଭିତରେ କିନ୍ତୁ ଅନେକ ଖବର ବି ସାମ୍ନାକୁ ଆସିଲାଣି, କିଏ କିଏ କହିଲେଣି ଏବଂ ଆସୁଛି ଯେ କାଳେ ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧକୁ ଟର୍ମିନେଟ୍ କରିସାରିଲେଣି। ତେଣୁ ବର୍ତ୍ତମାନ ଇଏ ଇଣ୍ଟରେଷ୍ଟିଂ ପୋଜିସନରେ ଆସିକି ପହଞ୍ଚିଗଲାଣି, ଯେଉଁ ସମୟରେ କି ଇରାନ ସହିତ କୌଣସି ଡିଲ୍ ହେଇନାହିଁ, ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ କୌଣସି ବୈଠକ ବସିନାହିଁ, କିନ୍ତୁ ତାରି ଭିତରେ ଡୋନାଲ୍ଡ ଟ୍ରମ୍ପ ଆଉ ଆମେରିକାର ଡେଡଲାଇନ୍ ସରିଲାଣି। ତେଣୁ ପରବର୍ତ୍ତୀ ପଦକ୍ଷେପ ଉପରେ ଆମେରିକା ରାଷ୍ଟ୍ରପତିଙ୍କର ନଜର ରହିବ।